ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଜିଏସଟି ସରଳୀକରଣ ଦାବିରେ 26 ଫେବୃଆରୀ ଭାରତ ବ୍ୟବସାୟ ବନ୍ଦକୁ ସିପିଆଇଏମ୍ର ସମର୍ଥନ। ବନ୍ଦ ସଫଳ ପାଇଁ ଚାମ୍ବର ଅଫ୍ କମର୍ସ ତରଫରୁ ମୋଟର ସାଇକେଲ ରାଲି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ଚାରିଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆରମ୍ଭ। ସୁନାପୁର ସମୁଦ୍ର କୂଳରେ ବିରଳ ପ୍ରଜାତିର ସାର୍କ ମାଛ। ବନ ବିଭାଗ, ମେରାଇନ୍ ଥାନା ଓ ଅଞ୍ଚଳବାସୀଙ୍କ ତରଫରୁ ମାଛଟିକୁ ଠେଲି ଠେଲି ସମୁଦ୍ର ଭିତରକୁ ନିଆଗଲା। ଗଞ୍ଜାମ ଜିଲ୍ଲାରେ ଫାଇଲେରିଆ ନିରାକରଣ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଉଦ୍ଘାଟିତ। ଜିଲ୍ଲାରେ 35,52,226 ହିତାଧିକାରୀଙ୍କୁ ଦିଆଯିବ ଔଷଧ। ଶ୍ରମିକମାନଙ୍କଠାରୁ ବେଆଇନ ଅର୍ଥ ଆଦାୟ ଅଭିଯୋଗରେ ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ 2 ଜଣ ଗିରଫ। 200 ଜଣ ଶ୍ରମିକଙ୍କଠାରୁ 320ରୁ 400 ଟଙ୍କା ଆଦାୟ। ଏବଂ ଖଲିକୋଟ କଲେଜ ଖେଳପଡ଼ିଆରେ ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଧୁମଧାମରେ ଚାଲିଛି 11ତମ ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥର ସମ୍ପୂର୍ଣ୍ଣ ଖବର। ଜିଏସଟି ସରଳୀକରଣ ଦାବିରେ 26 ଫେବୃଆରୀ ଭାରତ ବ୍ୟବସାୟ ବନ୍ଦକୁ ସିପିଆଇଏମ୍ ତରଫରୁ ସମର୍ଥନ ଜ୍ଞାପନ କରାଯାଇଛି। ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଏହି ବନ୍ଦକୁ ସମର୍ଥନ କରିବା ସହ ଜନସାଧାରଣ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏହି ବନ୍ଦକୁ ଦୃଷ୍ଟିରେ ରଖି ଗୁରୁବାର ଅପରାହ୍ନରେ ଚାମ୍ବର ଅଫ୍ କମର୍ସ ତରଫରୁ ଏକ ମୋଟର ସାଇକେଲ ରାଲି ଆୟୋଜନ କରାଯାଇଥିଲା। ଜିଏସଟିକୁ ସରଳୀକରଣ କରିବା ଦାବି ନେଇ ଏପରି ସର୍ବଭାରତୀୟ ସ୍ତରରେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହୁଥିବା ଯୋଗୁଁ ଗଞ୍ଜାମ ଓ ବ୍ରହ୍ମପୁରରେ ସମସ୍ତେ ବନ୍ଦକୁ ସମର୍ଥନ କରିବା ପାଇଁ ଚାମ୍ବର ଅଫ୍ କମର୍ସ ସମେତ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ତରଫରୁ ମୋଟର ସାଇକେଲ ରାଲି ମାଧ୍ୟମରେ ନିବେଦନ କରାଯାଇଥିଲା।
ବ୍ୟବସାୟୀ ସର୍ବଭାରତୀୟ ସଂଗଠନ।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ଚାରିଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ସଂଘର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଓ ପ୍ରତିବାଦ କରିଥିଲେ। ଦୀର୍ଘ ବର୍ଷ ଧରି ହାଇକୋର୍ଟ ବେଞ୍ଚ ନେଇ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ଏଠାରେ ସଂଘର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ତୁରନ୍ତ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ଏଠାରେ ଦାବି ହୋଇଥିଲା। ଏଥିରେ ଗଞ୍ଜାମ ଓକିଲ ସଂଘର ସଭାପତି କପିଳେଶ୍ୱର ପଟ୍ଟନାୟକ, ସମ୍ପାଦକ ରାମକୃଷ୍ଣ ମହାରଣା, ଉପସଭାପତି ବସନ୍ତ ରାଉତ ଓ ଯୁଗ୍ମ ସମ୍ପାଦକ ଶ୍ରୀଧର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ବ୍ୟବସାୟୀ ସର୍ବଭାରତୀୟ ସଂଗଠନ।
ସୁନାପୁର ସମୁଦ୍ର କୂଳରେ ଗୁରୁବାର ଏକ ବିରଳ ପ୍ରଜାତିର ସାର୍କ ମାଛ ଦେଖିବାକୁ ମିଳିଛି। ଦୀର୍ଘ ଲମ୍ବ ବିଶିଷ୍ଟ ଏହି ମାଛଟିକୁ ଦେଖିବା ପରେ କିଛି ଲୋକ ଏହାକୁ ଉଦ୍ଧାର କରି ସମୁଦ୍ରକୁ ଛାଡ଼ିବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ତେବେ ମାଛଟି କିପରି ଏବଂ କେଉଁ କାରଣରୁ କୂଳରେ ଲାଗିଲା, ଏହା ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଛି। ବନ ବିଭାଗ, ମେରାଇନ୍ ଥାନା ଓ ଅଞ୍ଚଳବାସୀଙ୍କ ତରଫରୁ ମାଛଟିକୁ ଠେଲି ଠେଲି ସମୁଦ୍ର ଭିତରକୁ ନିଆଯିବା ପରେ ମାଛଟି ପୁଣି ଚାଲିଯାଇଥିବା ଜଣାପଡ଼ିଛି।
ଏ ଭାଇନା, ବସୁନ ବୋଲେ, ବସୁନ, ବସୁନ।
ଗ୍ରାମ ବାସିନ୍ଦା। ଆଜି 12 ଘଣ୍ଟା ସମୟରେ ଏକ 15ରୁ 17 ଫୁଟ ଆକାରର ଗୋଟେ ମାଛ, 1500 କେଜି ଖଣ୍ଡ ହେବ।
ଏମ୍କେସିଜି ମେଡିକାଲ କ୍ୟାମ୍ପସ ହାଇସ୍କୁଲ ପରିସରରେ ଗୁରୁବାର ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ବାତଜ୍ୱର ତଥା ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ଓ ଗ୍ଲୋବାଲ ହେଲ୍ଥ ଷ୍ଟ୍ରାଟେଜିର ସହଯୋଗରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ, ଡିପିଏମ୍ ଶ୍ୟାମସୁନ୍ଦର ପଟ୍ଟନାୟକ, ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀ ଡାକ୍ତର ସନ୍ତୋଷ କୁମାର ପାଢ଼ୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍ ମୁଖ୍ୟ ଡାକ୍ତର ଆଲେକ୍ଜାଣ୍ଡ୍ରା ଭୋକାଟି, ଓଡ଼ିଶାର ଏନ୍ଟିଡି ସଂଯୋଜକ ଡାକ୍ତର ବିପି ଦତ୍ତ, ରାଜ୍ୟ ପରାମର୍ଶଦାତା ଡାକ୍ତର ଅରୁଣ ଶିବନଙ୍କ ସମେତ ବହୁ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଗଞ୍ଜାମ ଜିଲ୍ଲାପାଳଙ୍କ ଏକ ବାର୍ତ୍ତାକୁ ପାଠ କରାଯାଇଥିଲା। ଗଞ୍ଜାମକୁ ଫାଇଲେରିଆ ମୁକ୍ତ କରିବା ଦିଗରେ ସହଯୋଗ କରିବାକୁ ଏଠାରେ ଜିଲ୍ଲାପାଳ ବାର୍ତ୍ତା ମାଧ୍ୟମରେ ଆହ୍ୱାନ ଦେଇଥିଲେ। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଏପରି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏଠାରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସୂଚନା ଦିଆଯାଇଥିଲା। ଓଡ଼ିଶା ସରକାର ଜାତୀୟ ଲସିକା ଫାଇଲେରିଆ ମୂଳୋତ୍ପାଟନ କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାରେ ଏମ୍ଡିଏ ପର୍ଯ୍ୟାୟ ହାତକୁ ନିଆଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମିଶ୍ର ଏଠାରେ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲାରେ ମୋଟ 35,52,226 ହିତାଧିକାରୀଙ୍କୁ ଏପରି ଔଷଧ ପ୍ରଦାନ କରାଯିବ। ଏହି ଅବସରରେ ଗ୍ଲୋବାଲ ହେଲ୍ଥ ଷ୍ଟ୍ରାଟେଜିର ନିର୍ଦ୍ଦେଶକ ଅନୁଜ ଘୋଷଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। କେବଳ 2ରୁ କମ୍ ବର୍ଷର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତେ ଏହି ପର୍ଯ୍ୟାୟରେ ଧାର୍ଯ୍ୟ ପରିମାଣର ଔଷଧ ସେବନ କରିପାରିବେ ବୋଲି ଏଠାରେ କୁହାଯାଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷାଧିକାରୀ ଡକ୍ଟର ପ୍ରଭାତୀ ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିଠୁ 25 ତାରିଖ, 25 ଫେବୃଆରୀରୁ 5 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଗଞ୍ଜାମ ଜିଲ୍ଲାରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ପ୍ରୋଗ୍ରାମ ରହିବ ଗୋଡ଼ ରୋଗ ବିଷୟ ଅଗେନଷ୍ଟରେ। ତ ସମସ୍ତ ଘର ଘର ଯାଇକି ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ और ସ୍ୱେଚ୍ଛାସେବୀ ଯାଙ୍କୁ ଟ୍ରେନିଂ ଦିଆହେଇଛି, ସେ ଯିବେ। ମୁଁ ସମସ୍ତ ଆମର ଗଞ୍ଜାମବାସୀଙ୍କୁ ଅନୁରୋଧ କରିବି କି ଆପଣ ନିହାତି ଏ ଟ୍ୟାବଲେଟ୍ ନିଅନ୍ତୁ, ସୋ that କି ଆମେ ଏ ଗୋଦରଗଡ଼ ରୋଗକୁ ହରାଇବା। ଏ ରୋଗ ସାଙ୍ଗେ ସାଙ୍ଗେ ଦେଖା ପଡ଼ିବ ନାହିଁ, କିଛି ବର୍ଷ ପରେ ତାର ଇଫେକ୍ଟ ଦେଖା ପଡ଼ିବ। ଯଦି ଆମେ କଣ୍ଟିନ୍ୟୁସ୍ ସମସ୍ତେ ଏ ଡ୍ରଗ୍ ନେବା, ଏଇଟା ପୁରାପୁରି ଭାବରେ ସେଫ୍ ଅଛି, ତ ନିଶ୍ଚିତ ରୂପେ ଏ ରୋଗକୁ ଆମେ ହରାଇ ପାରିବା।
An annual campaign where the ASHAs and ANMs go house to house dispensing two medications, diethylcarbamazine, known as DEC, and albendazole, which is actually a dewormer as well. And in endemic districts, districts that have lymphatic filariasis, people are required to consume these two pills, two medications, once a year. So please, when the ASHA, when your local health visitor comes to the household with the medication, please make sure that your entire family consumes the drug, and this will not make you sick or it shouldn't have any side effects, but it will break the transmission of filariasis, which is a mosquito-borne disease.
ଶ୍ରମିକମାନଙ୍କଠାରୁ ବେଆଇନ ଭାବେ ଅର୍ଥ ଆଦାୟ କରିବା ଅଭିଯୋଗ ନେଇ ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫମାନଙ୍କ ମଧ୍ୟରେ ବିକାଶ କୁମାର ପ୍ରଧାନ ଓ କାହ୍ନୁ ବିଷୋୟୀ ରହିଥିବା ବେଳେ ଉଭୟେ ଏକ ନିର୍ମାଣ ଶ୍ରମିକ ସଂଘର ସଭାପତି ଓ ସମ୍ପାଦକ ଭାବେ ପରିଚୟ ଦେଇ ଏପରି ଅର୍ଥ ଆଦାୟ କରୁଥିବା ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ଉଭୟ ପ୍ରତି ଶ୍ରମିକଙ୍କଠାରୁ 320ରୁ 400 ଟଙ୍କା ପର୍ଯ୍ୟନ୍ତ ପ୍ରାୟ 200 ଜଣଙ୍କଠାରୁ ଏପରି ବେଆଇନ ଅର୍ଥ ସଂଗ୍ରହ କରିଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ଗୁରୁବାର ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ 18 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, କେ ସୁନୀଲ କୁମାରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ରକ୍ତ ଭଣ୍ଡାରର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ନିମ୍ନ ଅଦାଲତଗୁଡ଼ିକରେ ଦୈନନ୍ଦିନ ବିଚାର ପ୍ରକ୍ରିୟା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟାନୁଷ୍ଠାନ, ତଦନୁରୂପ ଆଦେଶ ପ୍ରକ୍ରିୟା ତଥା ପ୍ରଶାସନିକ କାର୍ଯ୍ୟ ନିର୍ଘଣ୍ଟ ଓ ସେଗୁଡ଼ିକର ସମୟ ଅନୁଚିତ ଉତ୍ତର ତଥା ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଏକ ସଂକ୍ଷିପ୍ତ ପୁସ୍ତିକାର ଉନ୍ମୋଚନ ଉତ୍ସବ ବୁଧବାର ସନ୍ଧ୍ୟାରେ ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପାରିବାରିକ ଅଦାଲତର ବିଚାରପତି ତଥା ଓଡ଼ିଶା ରାଜ୍ୟ ଆଇନସେବା ପ୍ରାଧିକରଣର ପ୍ରାକ୍ତନ ଉପସଚିବ ପ୍ରଦୀପ କୁମାର ସାମଲଙ୍କ ଦ୍ୱାରା ଲିଖିତ ଓ ସ୍ୱସଂକଳିତ କ୍ଷୁଦ୍ର ପୁସ୍ତିକା ସମ୍ପ୍ରତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରାମଶଙ୍କର ହୋତାଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ଜିଲ୍ଲା ଦୌରା ଜଜ୍ ତଥା ଅଧୁନା ଗଞ୍ଜାମ ଜିଲ୍ଲା ଶିଶୁ ମଙ୍ଗଳ ସଂସ୍ଥା ଅଧ୍ୟକ୍ଷ ରଞ୍ଜିତ କୁମାର ବାନାର୍ଜୀ, ପୂର୍ବତନ ସରକାରୀ ଓକିଲ ତଥା ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ନିଯୁକ୍ତ ଆଇନ ପରାମର୍ଶଦାତା ଅନିଲ କୁମାର ପ୍ରଧାନ ଓ ପୂର୍ବତନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ପ୍ରମୁଖ ଆଇନ ସଚିବ ଶଶିକାନ୍ତ ମିଶ୍ର ତଥା ଢେଙ୍କାନାଳ ସ୍ଥିତ ଭିଜିଲାନ୍ସ କୋର୍ଟ ଜଜ୍ ଲଳିତ କୁମାର ଦାସ ଏଠାରେ ସାମଲଙ୍କ ଏଭଳି ପ୍ରଶଂସନୀୟ ଉଦ୍ୟମକୁ ନେଇ ଶୁଭେଚ୍ଛା ବାର୍ତ୍ତା ପ୍ରେରଣ କରିଥିଲେ। ଏହି ଅବସରରେ ବହୁ ସହଯୋଗୀ, ପରିବାର ସଦସ୍ୟ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସାମଲଙ୍କ ଦ୍ୱାରା ଲିଖିତ କ୍ଷୁଦ୍ର ପୁସ୍ତିକାଟି ଭୁବନେଶ୍ୱର ଖାରବେଳ ନଗରସ୍ଥିତ କଳିଙ୍ଗ ଲ ହାଉସ୍ ଦ୍ୱାରା ପ୍ରକାଶିତ ହୋଇଛି।
ଅଛନ୍ତି ଏତେ ଅମାୟିକ, ଏତେ ସହଯୋଗୀ।
ଦିବ୍ୟ ଜୀବନ ସଂଘ ମହିଳା ଶାଖା ମ୍ୟୁନିସିପାଲିଟି କଲୋନୀ ତରଫରୁ ଚିକିଟି ନିକଟସ୍ଥ ମା ବାଳକୁମାରୀଙ୍କ ପୀଠରେ ଜିଲ୍ଲାସ୍ତରୀୟ ଏକ ଦିବସୀୟ ସାଧନା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବ୍ରହ୍ମ ସାକ୍ଷାତକାରାନନ୍ଦ ସରସ୍ୱତୀ ମହାରାଜଙ୍କ ଅଧ୍ୟକ୍ଷତାରେ ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ବିଦ୍ୟାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ରାମାଦାସ ନନ୍ଦ, ସ୍ୱାମୀ ଗୁରୁ ଶରଣାନନ୍ଦ, ଦକ୍ଷିଣାଞ୍ଚଳ ସମିତିର ସଭାପତି ବିପ୍ରଚରଣ ପାତ୍ର, ସମ୍ପାଦକ ପ୍ରକାଶ ଚନ୍ଦ୍ର ରଥ, ଉପସଭାପତି ଶ୍ରୀଧର ଦାସ, କୁଞ୍ଜବିହାରୀ ପାଢ଼ୀ, ପତିତ ପାବନ କରଣ, ସୁରେଶ ଦାସ, ଶିବରାମ ପଣ୍ଡା, କପିଳେନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ମହାନ୍ତି ଓ ରାଜେନ୍ଦ୍ର ଚୌଧୁରୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ନାରାୟଣମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ସେହିପରି ବିଏସ୍ଆର୍ ଲାଇଫ୍ କେୟାର କର୍ମକର୍ତ୍ତାଙ୍କ ସହାୟତାରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆବଶ୍ୟକୀୟ ଔଷଧ ବଣ୍ଟନ କରାଯାଇଥିଲା। ଦକ୍ଷିଣାଞ୍ଚଳ ସମିତିର କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡା, ମହିଳା ଶାଖାର ସଭାପତି ଜ୍ୟୋତ୍ସ୍ନାରାଣୀ ଦାସ, ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଅରୁଣ ଦାସ, ଭଗବାନ ଖଟେଇ, ଲକ୍ଷ୍ମୀନାରାୟଣ ସୁବୁଦ୍ଧି, ଅଜୟ ଗୌଡ଼, ମଧୁସୂଦନ ଜେନା, ଶକୁନ୍ତଳା, ଅଲେଖ ବେହେରାଙ୍କ ସମେତ ବହୁ ଗୁରୁ ଭାଇ ଭଉଣୀ ଏହି ଅବସରରେ ଉପସ୍ଥିତ ଥିଲେ। ଓଡ଼ିଶାର ଏକମାତ୍ର ବାଣିଜ୍ୟଭିତ୍ତିକ ଦୈନିକ ଖବରକାଗଜ ବଜାରର 24ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଭୁବନେଶ୍ୱରସ୍ଥିତ ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ବଜାରର ସମ୍ପାଦକ ସୁଦର୍ଶନ ଦାସ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଶିଳ୍ପ, ଶକ୍ତି ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ବଜାର ଏମ୍ଆର୍ଜି ଆୱାର୍ଡ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଦୈନିକ ସମାଜର ପୂର୍ବତନ ବାର୍ତ୍ତା ସମ୍ପାଦକ ପ୍ରଦୋଷ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ୟୁଟିଭି ଓ ଅନୁପମ ଭାରତର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ସଂଯୋଜନା କରିଥିଲେ। ପ୍ରଜ୍ଞା ପାରମିତା ଦାସ ମହାପାତ୍ର ଏଠାରେ ମାନପତ୍ର ପାଠ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟବସାୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
Bhaskar Ganguly sir receiving 20 from Chief Guest from our Chief Award to Other MRT Award 2000. Deepak Shankar Mishra Sir Sri
By after sales support to the customer.
ଆଙ୍କୁଲିସ୍ଥିତ ଲକ୍ଷ୍ମୀ ନାରାୟଣ ନଗର ନିବାସୀ ତଥା ମହାନ ଶ୍ରମିକ ନେତା, ଓଡ଼ିଶା ବିଦ୍ୟୁତ୍ କ୍ଷେତ୍ରର ଜଣେ ଦକ୍ଷ ଜ୍ଞାନୀ ଓ ଟାଣୁଆ ଶ୍ରମିକ ନେତା ଭୁବନେଶ୍ୱର ରାଓଙ୍କ 75 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ସେ ଜଣେ ସରଳ, ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ମୃତ୍ୟୁର ଖବର ପାଇ ବିଦ୍ୟୁତ୍ ବିଭାଗର ବହୁ ଶ୍ରମିକ ନେତା ତାଙ୍କର ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ମୃତ୍ୟୁ ଶଯ୍ୟା ନିକଟରେ ପୁତ୍ର ପ୍ରଦୀପ ରାଓଙ୍କ ସମେତ ପତ୍ନୀ, କନ୍ୟା ଓ ଅନ୍ୟାନ୍ୟ ପରିବାରବର୍ଗ ଉପସ୍ଥିତ ଥିଲେ। ଖେଳ ଖବର। ଖଲିକୋଟ କଲେଜ ଖେଳ ପଡ଼ିଆରେ ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଅନୁଷ୍ଠିତ 11ତମ ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିବସରେ ବାଲେଶ୍ୱର ଓ ଭୁବନେଶ୍ୱର କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱର କ୍ଲବ ବିଜୟୀ ହୋଇଥିଲେ। ସୁଶାନ୍ତ କୁମାର ପଣ୍ଡା ଓ ପ୍ରସନ୍ନ କୁମାର ପାଢ଼ୀ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସ୍କୋରରରେ ଅମ୍ବିକା ପ୍ରସାଦ ପାଣିଗ୍ରାହୀ ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବିଜେଡି ନେତା ସୁଧୀର ରାଉତ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ଏଥିରେ ଅଧ୍ୟକ୍ଷତା କରିଥିଲେ। ଆଲଫା କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଜିଏସ୍ଟି ସରଳୀକରଣ ଦାବିରେ 26 ଫେବୃଆରୀ ଭାରତ ବ୍ୟବସାୟ ବନ୍ଦକୁ ସିପିଆଇଏମ୍ର ସମର୍ଥନ। ବନ୍ଦ ସଫଳ ପାଇଁ ଚାମ୍ବର ଅଫ୍ କମର୍ସ ତରଫରୁ ମୋଟର ସାଇକେଲ ରାଲି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ 4 ଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆରମ୍ଭ। ସୋନାପୁର ସମୁଦ୍ର କୂଳରେ ବିରଳ ପ୍ରଜାତିର ସାର୍କ ମାଛ। ବନ ବିଭାଗ, ମେରାଇନ୍ ଥାନା ଓ ଅଞ୍ଚଳବାସୀଙ୍କ ତରଫରୁ ମାଛଟିକୁ ଠେଲି ଠେଲି ସମୁଦ୍ର ଭିତରକୁ ନିଆଗଲା। ଗଞ୍ଜାମ ଜିଲ୍ଲାରେ ଫାଇଲେରିଆ ନିରାକରଣ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଉଦ୍ଘାଟିତ। ଜିଲ୍ଲାରେ 35,52,226 ହିତାଧିକାରୀଙ୍କୁ ଦିଆଯିବ ଔଷଧ। ଶ୍ରମିକମାନଙ୍କଠାରୁ ବେଆଇନ ଅର୍ଥ ଆଦାୟ ଅଭିଯୋଗରେ ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ 2 ଜଣ ଗିରଫ। 200 ଜଣ ଶ୍ରମିକଙ୍କଠାରୁ 320ରୁ 400 ଟଙ୍କା ଆଦାୟ। ଏବଂ ଖଲିକୋଟ କଲେଜ ଖେଳପଡ଼ିଆରେ ଆଲଫା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଧୁମଧାମରେ ଚାଲିଛି 11ତମ ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।